Hello, good morning, welcome back my YouTube channel GR Study Center. ଦେଖନ୍ତୁ, ଆପଣମାନେ ଦେଖିଥିବେ ବାଲାଟ ପେପରରେ ଗୋଟେ ନ୍ୟୁଜ୍ ଜେଟି ନିଯୁକ୍ତିକୁ ନେଇ ବାରମ୍ବାର ଭାଇରାଲ ହେଉଅଛି। ଏହି ବାଲାଟ ପେପରର ଭାଇରାଲ ନ୍ୟୁଜ୍କୁ ନେଇ ଜେଟି ନିଯୁକ୍ତି ଆସିବାର କେତେ ସମ୍ଭାବନା ରହିଅଛି, ଯେଉଁ ପୌର ନିର୍ବାଚନ ରହିଅଛି ସେଥିରେ ସରକାର ଜେଟି ନିଯୁକ୍ତି ଆଣିପାରନ୍ତି କି ନାହିଁ, ତାହାକୁ ନେଇ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ଏବଂ ପୌର ନିର୍ବାଚନରେ ଯଦି ଜେଟି ନିଯୁକ୍ତି ଆସେ, ତାହେଲେ କେବେ OTET conduct କରାଯିବ, ମେଟ୍ରିକ୍ ଏକ୍ଜାମ୍ ଶେଷରେ OTET conduct କରାଯିବ କିମ୍ବା ତା ପୂର୍ବରୁ କଣ୍ଡକ୍ଟ କରାଯିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଆପଣ ଜାଣିପାରିବେ। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲଟି ନିଯୁକ୍ତି ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଦେଖିଥିବେ ପଞ୍ଚାୟତ ଇଲେକ୍ସନର ପ୍ରଥମ ପର୍ଯ୍ୟାୟରୁ ହିଁ ଯାହାକି ବାଲାଟ ପେପର ଗୁଡ଼ିକରେ କନିଷ୍ଠ ଶିକ୍ଷକ ନିଯୁକ୍ତି ନାହିଁ ତ ଭୋଟ ନାହିଁ, ଏପରି ଲେଖା ହୋଇ ଭାଇରାଲ ହେଉଅଛି। ସେ ବାଲାଟ ପେପର ଭାଇରାଲକୁ ନେଇ ଯାହାକି ଇଲେକ୍ସନ କମିଶନ କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି, କିନ୍ତୁ ନିହାତି ଭାବରେ ଏପରି ଯେଉଁ ଭାଇରାଲ ପ୍ରତ୍ୟେକ ପର୍ଯ୍ୟାୟରେ, ଆପଣମାନେ ଦେଖିଥିବେ ପ୍ରତ୍ୟେକ ପର୍ଯ୍ୟାୟରେ ଭାଇରାଲ ହେଉଅଛି କନିଷ୍ଠ ଶିକ୍ଷକ ନିଯୁକ୍ତି ନାହିଁ ତ ଭୋଟ ନାହିଁ। ସେଥିପାଇଁ ସର୍ବପ୍ରଥମେ ସରକାର ଆଗକୁ କନିଷ୍ଠ ଶିକ୍ଷକ ନିଯୁକ୍ତି ଆଣିପାରନ୍ତି। ଆଗକୁ ଦେଖନ୍ତୁ, ଫେବୃଆରୀ 28, ମନେ ରଖିବେ, ଫେବୃଆରୀ 28ରେ ଯାହାକି ପଞ୍ଚାୟତ ଇଲେକ୍ସନର ଯେଉଁ କୋଡ଼ ଅଫ୍ କଣ୍ଡକ୍ଟ ଲାଗିଥିଲା ତାହା ଉଚ୍ଛେଦ ହେବ। ତା ପରେ ପରେ ଯାହାକି ପୌର ନିର୍ବାଚନ ରହିଅଛି। ପୌର ନିର୍ବାଚନର କୋଡ଼ ଅଫ୍ କଣ୍ଡକ୍ଟ ଲାଗିବା ପୂର୍ବରୁ ଯାହାକି କିଛି ନିଯୁକ୍ତି ଆଣିପାରନ୍ତି ସରକାର। ସେଥିରେ ନିହାତି ଭାବରେ ଜେଟି ନିଯୁକ୍ତି ଆସିବାର କିଛି ସମ୍ଭାବନା ମଧ୍ୟ ରହିଅଛି, କିନ୍ତୁ କନଫର୍ମ ନୁହେଁ ତାହା ଆସିବ କି ନାହିଁ। ଯଦି ଜେଟି ନିଯୁକ୍ତି ଆସେ, ମନେ ରଖିବେ, ଯଦି ଜେଟି ନିଯୁକ୍ତି ଆସେ, OTET ମଧ୍ୟ ତା ଆଗରୁ କଣ୍ଡକ୍ଟ କରାଯାଇପାରେ। ଯଦି OTET ଆସେ, ଏ ମାର୍ଚ୍ଚ ମାସରେ ହିଁ ଯାହାକି OTET notification ଆପଣମାନେ ପାଇପାରିବେ, ଯଦି ପୌର ନିର୍ବାଚନରେ ଜେଟି ନିଯୁକ୍ତି ଆସେ। ନଚେତ୍ ମେଟ୍ରିକ୍ ଏକ୍ଜାମ୍ ଶେଷ ହୋଇସାରିଲା ପରେ ହିଁ ଆପଣମାନେ ଯାହାକି OTET notification ପାଇପାରିବେ। ଯଦି ପୌର ନିର୍ବାଚନରେ ଜେଟି ନିଯୁକ୍ତି ଆସେ, ତାହେଲେ ଆପଣମାନେ ମାର୍ଚ୍ଚ ମାସରେ OTET notification ପାଇପାରିବେ ଏବଂ ପୌର ନିର୍ବାଚନରେ ଶିକ୍ଷକ ନିଯୁକ୍ତି ଆସିବାର ମଧ୍ୟ ସମ୍ଭାବନା ରହିଅଛି। ଦେଖାଯାଉ କ'ଣ ହେଉଅଛି। ଏତିକି ଥିଲା ଆପଣଙ୍କ ଛୋଟିଆ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗେ? ଯଦି ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରନ୍ତୁ, ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। Thank you for watching.